ଭୁବନେଶ୍ୱରସ୍ଥିତ ଉତ୍କଳ ମଣ୍ଡପରେ ଫୋକସ୍ ପ୍ଲସର ଆମ ଗାଁ ରଜ ଉତ୍ସବ ବଡ଼ ଧୁମଧାମର ସହିତ ପାଳନ କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାର ଫୋକସ୍ ପ୍ଲସରେ କାର୍ଯ୍ୟ କରୁଥିବା ସାମ୍ବାଦିକ ଭାଇ ଓ ଭଉଣୀମାନେ ଏହି ବିରାଟ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିଲେ। ବିଭିନ୍ନ ଧାର୍ମିକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏହି ଉତ୍ସବରେ ଦୃଶ୍ୟମାନ ହେଉଥିବାର ଦେଖିବାକୁ ମିଳିଛି। 11 ଜୁନ ବୁଧବାର ସନ୍ଧ୍ୟା 7:30 ଘଟିକାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ନିଆରା ଢଙ୍ଗରେ ବାଣ ଫୁଟାଇ, ବ୍ୟାଣ୍ଡ ବାଜା ବଜାଇ ସ୍ୱାଗତ କରି ମଞ୍ଚକୁ ଅଣାଯାଇଥିଲା। ଏହି ଆମ ଗାଁ ରଜ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ଥିଲେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଜେନା, ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଓଡ଼ିଶା ବିଜେପିର ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶେଶ୍ୱର ଟୁଡୁ, ବରିଷ୍ଠ କଂଗ୍ରେସ ନେତା ସୁରେଶ ଓରଫ ସୁର ରାଉତରାୟ, ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସହିତ ଫୋକସ୍ ପ୍ଲସ୍ ଚ୍ୟାନେଲର ଫାଉଣ୍ଡର ତଥା director doctor Sudhanshu Shekhar Raut, director Shri Trunabindu Mohanty, chairman Shri Santosh Choudhury, managing director Shri Sangram Keshari Mohanty ଏବଂ ନୂଆ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମିସ୍ ଶ୍ରୁତିରାଣୀ ରାଉତ ଉପସ୍ଥିତ ଥିଲେ। ସମସ୍ତେ ଧୂପ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିବା ପାଇଁ ଆଜ୍ଞା ଦେଲେ। ମଞ୍ଚରେ ସମସ୍ତ ଅତିଥିମାନଙ୍କୁ ଫୁଲତୋଡ଼ା ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହି ଆମ ଗାଁ ରଜ ଉତ୍ସବରେ ନାଚ, ଗୀତ, ଫିଲ୍ମ ଡାଇଲଗ, କମେଡି କରି ଦର୍ଶକ ଏବଂ ଅତିଥିମାନଙ୍କ ପ୍ରଶଂସାର ପାତ୍ର ସାଜିଛନ୍ତି। ରଜ ଉତ୍ସବ ଉପଲକ୍ଷେ ବିଭିନ୍ନ ସଙ୍ଗୀତ ଗାୟକ ଗାୟିକାମାନେ ଗୀତ ପରିବେଷଣ କରିଥିଲେ। ବିଶେଷ କରି ଫୋକସ୍ ପ୍ଲସ୍ ଚ୍ୟାନେଲର ଫାଉଣ୍ଡର ତଥା ଡାଇରେକ୍ଟର ଡକ୍ଟର ସୁଧାଂଶୁ ଶେଖର ରାଉତ ଏକ ଗୀତ ପରିବେଷଣ କରିଥିଲେ, ଯାହା ସମସ୍ତ ଦର୍ଶକ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମନମୁଗ୍ଧ କରିଛି। ସମସ୍ତ ଦର୍ଶକ ଏବଂ ଅତିଥିମାନେ ଆମ ଗାଁ ରଜ ଉତ୍ସବରେ ଏହି କାର୍ଯ୍ୟକ୍ରମକୁ ଖୁବ୍ ପ୍ରଶଂସା କରିଛନ୍ତି। ପ୍ରାୟ 1000 ଦର୍ଶକମାନଙ୍କ ଭିଡ଼ ଏହି ଆମ ଗାଁ ରଜ ଉତ୍ସବରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।